ବିକଳାଙ୍ଗ ଝିଅକୁ ବି ବଳାତ୍କାର କରିବାକୁ ପଛାଇଲାନି ଚର୍ମ ରାକ୍ଷସ ବାପ। ମା ପ୍ରତିବାଦ କଲାରୁ ମାକୁ ମିଳୁଛି ଶାରୀରିକ ନିର୍ଯାତନା। ଝିଅକୁ ବଡ଼ ମଣିଷ କରି ଗଢ଼ିବା ପାଇଁ ବାପର ଯେଉଁ ଆଖିକୁ ଝିଅ ଭରସା କରିଥିଲା, ସେହି ଆଖି ଝିଅ ପାଇଁ ସାଜିଲା ପାପ। ଝିଅକୁ ବାପ ସଙ୍ଗେ ପାପ କରିବାକୁ ବାଧ୍ୟ କରୁଥିଲା ରାକ୍ଷସ ବାପ। କଥାରେ ରାଜି ନହେଲେ ଝିଅକୁ ଗାଁ ଦାଣ୍ଡରେ ଗୁଡ଼ାଇ ଗୁଡ଼ାଇ ପିଟୁଥିଲା ବାପ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦ ଥାନା ମଙ୍ଗଳପୁର ଗାଁ ଘଟଣା। ବାପ ତରୁଣ ଜେନା ନିଜ ଦେହର କାମନାର ଭୋକକୁ ସମ୍ଭାଳି ନପାରି ନିଜ ଝିଅକୁ ପାପ କାମରେ ଭୋକ ମେଣ୍ଟାଇଲା। ଶେଷରେ ମା ଓ ଝିଅ ନେଲେ ଥାନାରେ ଆଶ୍ରୟ। ରାସଗୋବିନ୍ଦପୁର ଥାନାରେ ଅଭିଯୋଗ ନମ୍ବର 154/20, ଦଫା 489 ଏ, 323, 354, 386 ଏଲ୍, 34 ମୂଳେ ମାମଲା ରୁଜୁ ପରେ ରାକ୍ଷସ ବାପା ଏବେ ଜେଲ୍ ଭିତରେ। ଖାଲି ଏତିକି ନୁହେଁ, ପଡ଼ୋଶୀ ବିଧବା ମହିଳା କବିତା ଚନ୍ଦଙ୍କୁ ପ୍ରେମିକା ଭାବି ନିଜ ଘରକୁ ଡାକି କରୁଛନ୍ତି ରାସଲୀଳା, ଯାହା ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାକି ସମ୍ପର୍କୀୟ 6 ଜଣ ଫେରାର ଅଛନ୍ତି। ପୁଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ ଭୂଇଁଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୋତେ ପିଟିଛନ୍ତି, ବେଷ୍ଟରେ ହାତ ମାରୁଛନ୍ତି, କହୁଛନ୍ତି ରେପ୍ କରିବେ, ପିଟିଛନ୍ତି, କଥା କହୁଛନ୍ତି। ଆଉ ମୋତେ ମାଡ଼ ହେଲେ ମୁଁ ନୁକଟାକୁ ପଳାଏ, ମୋତେ ଗୁଡ଼େଇ ଗୁଡ଼େଇ ପିଟନ୍ତି, ନୁକ ଘରକୁ ଯାଇକି ପିଟନ୍ତି।
ନାଇଁ, ତମେ ଏଫଆଇଆର୍ରେ ଅଭିଯୋଗ କରିଛ ଯେ ମୋ ବାପା ମୋ ସହିତ ବଳାତ୍କାର କରିଛନ୍ତି, ମୋତେ ବଳାତ୍କାର କରିଛନ୍ତି। କ'ଣ ସେଥିରେ ସତ୍ୟାସତ୍ୟ କ'ଣ?
ଇଏ ବେଷ୍ଟ ହାତ ମାରନ୍ତି, ଅସଭ୍ୟ ଭାଷା କୁହନ୍ତି।
ଆସିଛି, ମୋତେ ସେ ଶାଶୁଘରେ ବହୁତ ମାରପିଟ ହେଉଛି। ତ ମୋ ଏ ପିଲା ଦୁଇଟା ହ୍ୟାଣ୍ଡିକ୍ୟାପ୍ଟ, ବହୁତ ଟର୍ଚର୍ କରାଯାଉଛି। ସେଇ ଟର୍ଚର୍ ଫଳରେ ମୁଁ ବହୁତ ମାନସିକ ଯନ୍ତ୍ରଣା ଭୋଗ କରୁଛି। ତ ସ୍ୱାମୀ ଶାଶୁ ଦୁଇ ଜଣ ଯୌତୁକ ନେଇକି ବହୁତ ମାରପିଟ କରୁଛନ୍ତି। ତ ବାପ ଘରୁ ଟଙ୍କା ଆଣ, ଇତି କର, ସେ ନଗିଛନ୍ତି। ତ ମୋ ଭାଇ କତିରୁ ବି ବାରମ୍ବାର ଟଙ୍କା ଆଣିକି ବି ଦେଉଛି। ତ ତାପରେ ବି ମୋତେ ଛାଡ଼ୁନାହାନ୍ତି, ଏଟା କଲାନି, ସେଟା କଲାନି, ଏମିତି ଦୁନିଆ ଇଏ କରି ମାରପିଟ ନଗିଛନ୍ତି। ତ ସେଠି ବିଜୟ ପରିଡ଼ା ଅଛନ୍ତି ପୂର୍ବତନ ସଭାପତି, ସିଏ ଆମ ଘରେ ସବୁ କଥା ବୁଝନ୍ତି, ସବୁ କଥା। ପୂର୍ବତନ ଚେୟାରମ୍ୟାନ୍ ସଭାପତି ସେ ଅଛନ୍ତି, ସେ ଆମ ଘରେ ସବୁ କଥାରେ ମୁଣ୍ଡ ପୁରାନ୍ତି। ତ ସେ କ'ଣ ନ୍ୟାୟ ଦେଉଛନ୍ତି ଆମମାନଙ୍କୁ? ସେଠି ନ୍ୟାୟ କ'ଣ ମିଳୁଛି? ମୋ ଏ ବିକଳାଙ୍ଗ ପିଲାକୁ ଧରିକି ମୁଁ ସେଠି କେତେ ଲଢ଼ି କରିମି? ମୋ ସ୍ୱାମୀ ଗୋଟେ ବିଧବା ପ୍ରେମିକା ପାଲାରେ ପଡ଼ିଛନ୍ତି, ତାକୁ ନେଇ ଚାରିଆଡ଼େ ବୁଲୁଛନ୍ତି। ଯଦି ଟିକେ କହିଲେ ତାହେଲେ ମାରିକି ଫଟେଇ ପକାଉଛନ୍ତି। ତ ଯା, ତୋ ବାପ ଘରକୁ ଯା। ବିଜୟ ପରିଡ଼ା ଆମକୁ ଧମକ ଦେଉଛନ୍ତି, ଯଦି ଏଠି ନ ରହିପାରିବ ଯା, ଡିଭୋର୍ସ ନେଇକି ଯାଉ, ସବୁ ବାପ ଘରକୁ ଯାଅ। ବିଜୟ ପରିଡ଼ା ଏଇଭଳି ଆମ ସହିତ ବ୍ୟବହାର କରୁଛନ୍ତି। କ'ଣ ପାଇଁ ଆମେ ଚାହୁଁଛେ ନ୍ୟାୟ। ମୁଁ ଏ ବିକଳାଙ୍ଗ ପିଲାକୁ ଧରିକି କେମିତି ରହିବି, ସେଇଟା ମୁଁ ନ୍ୟାୟ ଚାହୁଁଛି। କୋର୍ଟରେ ମୁଁ ନ୍ୟାୟ ଚାହୁଁଛି।